ଓଟିପି ସେୟାରିଂ ମାମଲାର ଗୁମର ତଥ୍ୟ ଉଗାଳୁଛି ମୁମ୍ବାଇରୁ ଗିରଫ ଅଭିଯୁକ୍ତ ଅଭିଜିତ ସଞ୍ଜୟ ଜୁମ୍ବୁରେ। ତାକୁ ଭୁବନେଶ୍ୱର କ୍ରାଇମବ୍ରାଞ୍ଚ ଏସଟିଏଫ୍ କାର୍ଯ୍ୟାଳୟରେ ଜାରି କରୁଛି ମହାରାଷ୍ଟ୍ର ଏସିଏସ୍। ତିନି ଜଣିଆ ଟିମ୍ ଅଭିଜିତ ସଞ୍ଜୟ ଜୁମ୍ବୁରେକୁ ଜେରା ଚଳାଇଛନ୍ତି। ତେବେ ତାର ପାକିସ୍ତାନ ଆର୍ମିର ଟପ୍ ଗୁଇନ୍ଦା ଅଧିକାରୀଙ୍କ ସହ ସମ୍ପର୍କ କ'ଣ, କେବେଠାରୁ ସମ୍ପର୍କ, ତାକୁ କି ଦାୟିତ୍ୱ ଦିଆଯାଇଥିଲା, ଆତଙ୍କବାଦ ଲିଙ୍କରେ କାହାକୁ ଟଙ୍କା ଦେଇଛି, କେମିତି କାମ କରୁଛି ପାକିସ୍ତାନର ଆଇଏସ୍ଆଇ ନେଟୱାର୍କ, କେମିତି ହେଉଥିଲା ଟେରର ଫଣ୍ଡିଂ, ସେ ନେଇ ଅଭିଜିତକୁ ମାରାଥନ ଜେରା ଚାଲିଛି। ସେହିପରି କ୍ରାଇମବ୍ରାଞ୍ଚ ଏସଟିଏଫ୍ ସହ ଯୋଗାଯୋଗରେ ଅଛନ୍ତି ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ବା ଏନ୍ଆଇଏ ଏସ୍ପି। ଏନ୍ଆଇଏ ମଧ୍ୟ ତଦନ୍ତ କରିବ। ଏମାନଙ୍କ ବ୍ୟତୀତ ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ବା କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥା ଅଭିଜିତକୁ ଜେରା କରିବ ବୋଲି ସୂଚନା ମିଳିଛି। ମୁମ୍ବାଇରୁ ଗିରଫ ଅଭିଜିତ ସଞ୍ଜୟ ଜୁବୁରେକୁ 3 ଦିନିଆ ରିମାଣ୍ଡରେ ଆଣି ଜେରା ଚଳାଇଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ତଦନ୍ତ ବେଳେ ଜଣାପଡ଼ିଛି, ଅଭିଜିତ ଜରିଆରେ ହେଉଥିଲା ଆଇଏସ୍ଆଇ ଫଣ୍ଡିଂ। ଓଡ଼ିଶାର ପଠାଣି ପ୍ରୀତମଙ୍କ ସମେତ ଚାରି ଜଣ ଅଭିଯୁକ୍ତ ପାଖକୁ ଆସିଥିଲା ଟଙ୍କା। 2018ରୁ ପାକିସ୍ତାନ ଏଜେଣ୍ଟଙ୍କ ସହ ଯୋଗାଯୋଗରେ ଥିଲା ଅଭିଜିତ। ପାକିସ୍ତାନ ଇଣ୍ଟେଲିଜେନ୍ସ ଆର୍ମି ଅଫିସର ସହ ସେ କଥା ହୋଇଥିଲା। ଏପରିକି ପାକ୍ ଗୁଇନ୍ଦା ଅଫିସର ଭାରତ ଆସି ବିଭିନ୍ନ ସ୍ଥାନରେ ସକ୍ରିୟ ଏଜେଣ୍ଟ କାର୍ଯ୍ୟକ୍ରମ କରିଥିଲେ। ଓଟିପି ସେୟାରିଂ ସ୍କାମରେ ଅଭିଜିତକୁ ମିଶାଇ ମୋଟ ଛଅ ଜଣଙ୍କୁ ଗିରଫ କରିଛି ଏସଟିଏଫ୍।
ପୁନେ ମହାରାଷ୍ଟ୍ରରୁ ଗିରଫ କରିଥିଲୁ ଅଭିଜିତ ସଞ୍ଜୟ ଜାମ୍ବୁରେ। ତାକୁ ଆମେ 4 ଦିନ ପୋଲିସ ରିମାଣ୍ଡ ଆଣିଛୁ। ଗତକାଲି ସେ ଆମେ ତାକୁ ପୋଲିସ ରିମାଣ୍ଡ ଆଣିଛୁ। ମଙ୍ଗଳବାର ପର୍ଯ୍ୟନ୍ତ ଆମ ସେ କଷ୍ଟଡି ରହିବ ଏବଂ ତାକୁ ଯେହେତୁ ତାର ପାକିସ୍ତାନର ଯେଉଁ ଦାନିଶ ଏବଂ ଖୁରାମ ଏବଂ ଇକବାଲ ଏବଂ କିଛି ନାଇଜେରିଆ ଲିଙ୍କ ତାଙ୍କର ହ୍ୱାଟ୍ସଆପ୍ରେ ଆମେ ପ୍ରମାଣ ପାଇଥିଲୁ। ତେଣୁ ସେ ବିଷୟରେ ଅଧିକ ତଦନ୍ତ ପାଇଁ ତାକୁ ଆମେ ପୋଲିସ ରିମାଣ୍ଡରେ ଆଣିଛୁ। ଯେହେତୁ ତାର ଅନ୍ୟ କଣ୍ଟ୍ରି ଆଇଏସ୍ଆଇ ଏଜେଣ୍ଟ ଏବଂ ପିଆଇଓ ଏଜେଣ୍ଟଙ୍କ ସହିତ ଲିଙ୍କ ଅଛି, ତେଣୁ ତାଙ୍କର ମହାରାଷ୍ଟ୍ର ଏଟିଏସ୍, ଏଣ୍ଟି ଟେରରିଷ୍ଟ ସ୍କ୍ୱାଡ୍ ତାଙ୍କର ଯେଉଁ ମହାରାଷ୍ଟ୍ର ଅଛି, ତାଙ୍କ ଟିମ୍ ମଧ୍ୟ ଆସିଛନ୍ତି। ତିନି ଜଣିଆ ଟିମ୍ ଆସି ପହଞ୍ଚିଛନ୍ତି। ତାଙ୍କୁ ଇଣ୍ଟରୋଗେସନ ଚାଲିଛି। ଆମର ଆଇବି ଇନଭଲ୍ଭ ଅଛନ୍ତି, ଇଣ୍ଟେଲିଜେନ୍ସ ବ୍ୟୁରୋ, ଏନ୍ଆଇଏ ଏବଂ anti terrorist squad ATS Maharashtra team ଆସିଛନ୍ତି। ଏନ୍ଆଇଏ ତାଙ୍କୁ ଆସିବେ ବୋଲି କହିଛନ୍ତି। ତେଣୁ ଅଲରେଡ଼ି ସେ ଆମ କଷ୍ଟଡ଼ିରେ ଅଛି, 4 ଦିନ ରହିବ ଆମ କଷ୍ଟଡ଼ିରେ ଏବଂ ତାକୁ ସବିଶେଷ ଇଣ୍ଟରୋଗେସନ କରାଯିବ।
ଏ ସମ୍ପର୍କରେ ଅଧିକ ସୂଚନା ନେବା କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହେଉଛନ୍ତି। ହେମନ୍ତ, ଗୋଟେ ହାଇ ପ୍ରୋଫାଇଲ ସ୍କାମର ଗୁମର ନିହାତି ଭାବରେ ଖୋଲିବ ଏବଂ ମୁଖ୍ୟ ଅଭିଯୁକ୍ତକୁ ପ୍ରଥମେ ତ ଏଟିଏସ୍ ଜେରା କରୁଛି ଏବଂ ତାପରେ ଏନ୍ଆଇଏ ଏବଂ ତାପରେ କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥା।
ଦେଖନ୍ତୁ ମଧୁସ୍ମିତା, ଯେଉଁଭଳି ଭାବରେ ଅଭିଜିତ ସଞ୍ଜୟ ଜମ୍ବୁରେ, ଯିଏକି ଥିଲା କି ପଏଣ୍ଟ ଥିଲା, ଯୋଉ ଟେରର ଫଣ୍ଡିଂ ଯାହା ଆସୁଥିଲା, ଆତଙ୍କବାଦୀ କାର୍ଯ୍ୟକ୍ରମରୁ ଯାହା ପଇସା ଆସୁଥିଲା, ସେଇଟାକୁ ପାକିସ୍ତାନ ଏଜେଣ୍ଟ ଓ ଭାରତର ଯୋଉ ଏଜେଣ୍ଟ ମାନେ ସେମାନଙ୍କୁ ସେ ଟଙ୍କା ବାଣ୍ଟୁଥିଲା। ଏହା ସହ ଯେ ପାକ୍ ପ୍ରତିରକ୍ଷା ବିଭାଗର ଯୋଉ ଟପ୍ ଗୁଇନ୍ଦା ଅଧିକାରୀ ଯିଏ ଯୋଉ ଅବଦୁଲ ହମିଦ ଓରଫ ଖୁରମ, ସେ ତାଙ୍କ ସହିତ ତାଙ୍କରି ନିର୍ଦ୍ଦେଶରେ ଇଏ କାର୍ଯ୍ୟକ୍ରମ କରୁଥିଲା। ଏପରିକି ଯୋଉ ଜଣାପଡୁଛି ଯେ ପଠାଣି ସାମନ୍ତର ଯୋଉ ସ୍କିମର ସିମ୍ ଯୋଉ ବିକିଥିଲା, ସେଇ ସିମ୍ କୁ ବର୍ତ୍ତମାନ ଯୋଉ ଅବଦୁଲ ହମିଦ ସେ ବ୍ୟବହାର କରୁଛନ୍ତି। ତାଙ୍କର ହ୍ୱାଟ୍ସଆପରେ ମଧ୍ୟ ସେଇ ଇନଷ୍ଟ୍ରକ୍ସନ ଆସୁଛି। ଅପରପକ୍ଷେ ଦେଖିବା ଯଦି, ଅବଦୁଲ ହମିଦ ମଧ୍ୟ ପ୍ରାୟ ଏକ ବର୍ଷ ଧରି ଭାରତରେ ସକ୍ରିୟ ଥିଲା। ସେ ଯୋଉ ଗୁଜୁରାଟ, ରାଜସ୍ଥାନ ଓ ଅନ୍ୟ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ସେ ତାର ଏଜେଣ୍ଟ ନେଟୱାର୍କ କରିଥିଲା। ଆଉ ଯେତେବେଳେ ଯୋଉ ଭାରତୀୟ ସଂସ୍ଥା, ଗୁଇନ୍ଦା ସଂସ୍ଥା ଜାଣିବାକୁ ପାଇଲା ଯୋଉ ଅବଦୁଲ ହମିଦ ଏଇଠି ଗୁଇନ୍ଦା ସଂସ୍ଥା ଗୁଇନ୍ଦାଗିରି କରୁଛି, ପାକର ଟପ୍ ଏଜେଣ୍ଟ, ତାକୁ ବିଦା କରିଥିଲା। ତେଣୁ ନିଶ୍ଚିତ ଭାବରେ ଯୋଉ ସେଇ ଟେରର ନେଟୱାର୍କରେ ଇଏ ରହିଥିଲା ଯେ ସଫ୍ଟୱେର ଇଞ୍ଜିନିୟର ଅଭିଜିତ ସଞ୍ଜୟ ଜମ୍ବୁରେ, ତାକୁ ବର୍ତ୍ତମାନ ମହାରାଷ୍ଟ୍ର ଏଟିଏସ୍ ପଚରାଉଚରା କରୁଛି। ଦୀର୍ଘ 2 ଘଣ୍ଟାରୁ ଅଧିକ ସମୟ ଧରି ତାକୁ ପଚରାଉଚରା କଲାଣି। ବିଭିନ୍ନ ଦିଗ ନେଇ ପଚରାଉଚରା କରୁଛି, କେମିତି ଟଙ୍କା ଆସୁଥିଲା, କେମିତି ସେମାନଙ୍କ ସମ୍ପର୍କରେ ଥିଲେ, ତାଙ୍କୁ ସେ କେଉଁ କେଉଁ ଏଜେଣ୍ଟକୁ ସେ ପ୍ରତ୍ୟକ୍ଷ ଭାବେ ଭେଟିଛି।
ବିଲକୁଲ, ଗୁଡ଼େଇ ତୁଡ଼େଇ ବର୍ତ୍ତମାନ ପ୍ରଶ୍ନ କରାଯିବ ହେମନ୍ତ, ଏବଂ ଗୋଟେ ପରେ ଗୋଟେ ତଦନ୍ତକାରୀ ସଂସ୍ଥା ଜେରା କରିବେ ଏବଂ ଇଏ ଏଥିରୁ ପ୍ରମାଣିତ ହେଉଛି ଯେ ଓଡ଼ିଶାରେ ମଧ୍ୟ ଏ ଚେର ଲମ୍ବୁଥିଲା, ସକ୍ରିୟତା ବଢୁଥିଲା ଏବଂ ତା ପୂର୍ବରୁ ଏମାନେ ପଞ୍ଝାରେ ପଡ଼ିଛନ୍ତି। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କ ତମାମ ସୂଚନା ପାଇଁ। କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମକୁ ଅଧିକ ସୂଚନା ଦେଉଥିଲେ।